Hello friends, hi, good morning ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ତ ଭଲ ଥିବେ। ତ ମୁଁ ହେଉଛି ଏମ୍ ସୋରେନ ବ୍ଲଗ। ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆମ ବିଲ ପାଖକୁ ପଳେଇ ଆସିଛି। ସବୁଯାକ ଏଗୁଡ଼ା ଆମର ବିଲ। ଏବେ ଆମର ଗୋଡ଼ା ଧାନ ହେବାର ଅଛି, ହେବାକୁ ଯାଉଛି। ଦେଖିପାରୁଥିବେ, ଟିକେ ଟିକେ ଅଛି, ଟିକେ ଟିକେ ଫୁଲ ହେଇଛି, ମଞ୍ଜି ଗୁଡ଼ା ହେବାର ଅଛି, ଭଲସେ ହେଇନି। ତ ସେଠୁ ପୁରା ଆମର ପୁରା ସବୁ ଏଇ ଯାକ ହେଲା। ତ ସାଙ୍ଗମାନେ, ଏମିତି ଆମର ଜମି ଅଛି। କି ବିରଙ୍ଗ ଗ୍ରୀନ୍ ଫୁଲର ଦେଖାଯାଉଛି, ଦେଖିବାକୁ ବଢ଼ିଆ ଲାଗୁଛି। ତ ଆଉ କିଛି ଦିନ ପରେ କଟା ଷ୍ଟାର୍ଟ ହେବ, ତାପରେ ମଞ୍ଜି ବୁଣା ହେବ। ତ ବିଲ ପାଖକୁ ପଳେଇ ଆସିଛି, ଭଲ ଲାଗୁଛି ସକାଳୁ ସକାଳୁ। ଆପଣ ବି ଆପଣଙ୍କ ଦୃଶ୍ୟ ଦେଖିବେ, ମୋ ଦୃଶ୍ୟ ଦେଖୁଛି, ଏମିତି ଅଛି। ସେପଟେ ମଧ୍ୟ ଆମର ଅଛି, ଭଲସେ ଦେଖାଯାଉନି, ମୁଁ ଜୁମ୍ କରିକି ଦେଖାଉଛି। ଭିତରେ ପାରିବ, ନହେଲେ ହାତୀ ସବୁ ଖାଇଦେବେ। ଆମେ ନ ଶୋଇଥାଉ ପର୍ଯ୍ୟନ୍ତ ହାତୀ ଯଦି ଆସିବେ ତାହେଲେ ଖେଦି ପାରିବ। ଯଦି 12 1 ରାତିରେ ଆସିବେ, ସେ ଖାଇଦେବ। ତ ଆମ ତରଫରୁ, ସରକାର ତରଫରୁ ତାର ଦିଆହେଇଛି। ସେ ତାର ଆମ ଗାଁ ସାଇଡ଼କୁ ପହଞ୍ଚିଲାନି, କିଛି ଅଳ୍ପ ଦୂର ଅଛି। ସେଟାକୁ ଯଦି ସରକାର ଆଉ ଟିକେ ଚାହିଁଥାନ୍ତା, ତାହେଲେ ହୁଏତ ଆମେ ଭଲରେ ଏଇ କିଛି ଦୁଇ ତିନିଟା ଚାରି ଗାଁ ଅଛି, ସେଠୁ ଭଲରେ ସେ ରହିପାରିଥାନ୍ତୁ। କିନ୍ତୁ ରହି ହେଉନି, ହାତୀ ସବୁ ଖାଇଦେଉଛନ୍ତି। ତ କିଛି ନାହିଁ, ଚାଲନ୍ତୁ ସେମିତି ଆଗକୁ ଯିବା। ଆଉ ଏପଟେ ଆମର ବଡ଼ ନଦୀ ଅଛି। ସାଙ୍ଗମାନେ, ଏମିତି ଏମିତି ଜାଗା ଅଛି ଯେମିତିକି ଆସିଲେ ଘରକୁ ଯିବାକୁ ପଡ଼ିବନି। ମସ୍ତ ଲାଗୁଛି। ତଥାପି କ'ଣ କରିବା, ଏବେ ଡ୍ୟୁଟି ବି ତ ଯିବାର ଅଛି ଆମ ନିଜ ଫ୍ୟାମିଲି ଚଳେଇବା ପାଇଁ। ତ ମୁଁ ଏବେ 8ଟାରେ ଡ୍ୟୁଟି ବାହାରିବି। ଆଉ କିଛି ସମୟ ଅଛି, ମୁଁ ଗାଧୋଇବି, ତାପରେ ବାହାରିବି। ଚାଲ, ବର୍ତ୍ତମାନ ଘରକୁ ଯିବା। ତା କିଛି ଦେଖେଇବା ପାଇଁ ଦେଖି ଦେଖି ଯିବା। ଏଇଗୁଡ଼ାକ ଆମର ଜମି। ଏ ସାଇଡ଼୍ରୁ ଏତେ ଭଲ ହେଇନି, ସାର ଏତେ ପରିମାଣରେ ଦିଆ ହେଉନଥିଲା। ସେପଟେ ଭଲ ହେଇଛି। ଭଲ ଲାଗିଥିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାରଣ ନୂଆ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଆପଣଙ୍କ ନୋଟିଫିକେସନ୍ ପଡ଼ିଯିବ। ତ ଲାଇକ୍ ହେଲ୍ପ କରନ୍ତୁ। ହଁ, ଆଉ ଗୋଟେ ସାଙ୍ଗମାନେ କଥା ରହିଲା, ତ କିଏ କିଏ ଆପଣ ଚାଷ କରିଛନ୍ତି, ଚାଷ କରୁଛନ୍ତି, ସେମାନେ ମୋତେ କମେଣ୍ଟରେ ଜଣାଇବେ ଏବଂ ଯିଏ ଚାଷ କରିନାହାନ୍ତି ସେମାନେ କମେଣ୍ଟରେ ଜଣାଇବେ କି ଭଲ ହେଇଛି ନା ନା। ତ ଏତିକି କହି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଏତିକି ତକ ମୁଁ ରହିଲି, ବାଏ ବାଏ।